ନମସ୍କାର, ମୁଁ ରୂପଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ RJ authentic Odia recipe channel. ଆଜି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି ଭୋଜି ଷ୍ଟାଇଲ କ୍ଷୀରି। ଚାଲନ୍ତୁ ଦେଖିନେବା ତା ପାଇଁ ସାମଗ୍ରୀ ସବୁ। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳକୁ ମୁଁ ଭିଜେଇ ରଖିଛି, ଆଉ ଦେଢ଼ ଗ୍ଲାସ୍ ଚିନି, 250ରୁ 300 ଗ୍ରାମ ଅମୁଲ, କାଜୁ, ତେଜପତ୍ର, ଗୋଟା ଅଳେଇଚ, ତା ପାଇଁ ଘିଅ। ଚାଲନ୍ତୁ ଦେଖିବା ଏବେ ରୋଷେଇ। ଆସନ୍ତୁ ଦେଖିବା ତା ପ୍ରୋସେସ୍। ପ୍ରେସର ଗରମ ହେଇଯାଇଛି, ସେଥିରେ ମୁଁ 2 ଚାମଚ ଘିଅ ଆଡ଼୍ କରିଦେଲି। ଘିଅ ବହୁତ ଜଲ୍ଦି ଗରମ ହେଇଯାଏ, ସେଥିପାଇଁ ମୁଁ କାଜୁକୁ ତା ସହିତ ଭାଜି ଦେଉଛି। କାଜୁଟା ଏମିତି ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ତାପରେ ତାକୁ ଗୋଟେ ପାତ୍ରରେ ଖୋଲି। ଏବେ ଆମେ କାଜୁ ଭାଜି ସାରିଲା ପରେ ଆଉ କିଛି ଘିଅ ସେଥିରେ ଆଡ଼୍ କରିଦେବା। ଅଳେଇଚକୁ ପକାଇଦେବା, ତା ସହିତ ତେଜପତ୍ର, ତାକୁ ଅଳ୍ପ ଭାଜି ନେବା। କ୍ଷୀରିକୁ କଲରଫୁଲ୍ କରିବା ପାଇଁ ଆମେ ଅଳ୍ପ ଚିନି ଘିଅରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଚିନିଟା ରେଡ଼୍ କଲର୍ ନ ଆସେ। ଚିନିର କଲର୍ ଏମିତି ରେଡ଼୍ ଆସିବ, ତାପରେ ଆମେ ଚାଉଳକୁ ପକାଇଦେବା। ତାପରେ ଚାଉଳକୁ ଆମେ ଏମିତି ଘିଅରେ ଭାଜିବା ଯେପର୍ଯ୍ୟନ୍ତ ଚାଉଳର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ଆସିଛି। ଦେଖନ୍ତୁ, ଚାଉଳର କଲର୍ ଏବେ ଏମିତି ଆସିଯାଇଛି। ଏବେ ମୁଁ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିସାରିଲା ପରେ ମୁଁ ପ୍ରେସରରେ 2ଟା ହୁଇସିଲ୍ ମାରିଦେବି, ଯେଉଁଟାକି ଚାଉଳ ବହୁତ ଜଲ୍ଦି ସିଝିଯିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଚାଉଳ ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ରଖିଥିବା ଅମୁଲକୁ ଗରମ ପାଣିରେ ଭଲ ଭାବେ ମିକ୍ସ କରି ନେଇଛି, ତାକୁ ଆଡ଼୍ କରିଦେବା। ତା ସହିତ ରଖିଥିବା ଚିନିକୁ ମୁଁ ତା ସହିତ ଆଡ଼୍ କଲି, ଆଉ ତା ସହିତ ଭାଜିକି ରଖିଥିବା କାଜୁ। ଏବେ ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରାଇଦେବା, ଯାହାଫଳରେ କ୍ଷୀରିର ଟେଷ୍ଟ ବହୁତ ଭଲ ରହିବ। ଏବେ ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀରି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ସେୟାର, ଲାଇକ୍ କରିବାକୁ ଆଦୌ ଭୁଲିଯିବେନି। Thank you.